ଅନୁଭବ ଙ୍କ ଘରେ ପ୍ରଥମ ରୋଷେଇ କରିଛନ୍ତି ସ୍ତ୍ରୀ ଜାଗୃତି ଶୁକ୍ଳା। ହଁ, ଦ୍ୱିତୀୟ ବିବାହ ପରେ ପ୍ରଥମ ରୋଷେଇ କରିଛନ୍ତି ସ୍ତ୍ରୀ ଜାଗୃତି। ଏନେଇ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି ଫଟୋ। ତେବେ ଆପଣ ତ ଜାଣିଥିବେ, ନିକଟରେ ଅନୁଭବକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଗୃତି ଶୁକ୍ଳା। ତେବେ ଜାଗୃତି ବିବାହ ପରେ ଏବେ ଅନୁଭବଙ୍କ ଘରେ ହିଁ ରହୁଛନ୍ତି। ଦିଲ୍ଲୀରେ ବିବାହ ଏବଂ ସବୁକିଛି ସାରି ଓଡ଼ିଶା ଫେରିଛନ୍ତି ଜାଗୃତି ଶୁକ୍ଳା। ତେବେ ଅନୁଭବଙ୍କ ସହିତ ଓଡ଼ିଶା ଫେରିବା ପରେ ଏବେ ଜାଗୃତି ଅନୁଭବଙ୍କ ଘରେ ପ୍ରଥମ ରୋଷେଇ ନୂଆ ବୋହୂ ଭାବେ କରିଛନ୍ତି। ସେଇ ଓଡ଼ିଆ ଠାଣି, ସେଇ ଓଡ଼ିଆ ଚାଲିଚଳଣି ସବୁକୁ ଆପଣେଇ ନେଇଛନ୍ତି ଜାଗୃତି। ଆପଣେଇବେନି ବା କେମିତି? ନିଜର ମନମନର ମଣିଷକୁ ଯେତେବେଳେ ନିଜ ପାଖରେ ପାଇଛନ୍ତି, ତା ପାଇଁ ସବୁକିଛି କରିବାକୁ ରେଡ଼ି ଅଛନ୍ତି ଜାଗୃତି ଶୁକ୍ଳା। ତେବେ ଜାଗୃତି ଅନୁଭବଙ୍କର ଏହି ଲଭ୍ ଷ୍ଟୋରି ବେଶ କିଛି ଦିନ ହେବ ଚାଲିଥିଲା। ପ୍ରଥମେ ସାଙ୍ଗ ସାଙ୍ଗ, ତାପରେ ବାନ୍ଧବୀ, ବାନ୍ଧବୀରୁ ପାଲଟି ଯାଇଥିଲେ ଜୀବନସାଥୀ। ଏବେ ଦୁହେଁ ଦୁହିଁଙ୍କ ଜୀବନରେ ବେଶ ଖୁସି ଅଛନ୍ତି। ବେଶୀ ତ ଅନୁଭବ ଖୁସି ଥିବାର ଦେଖିବାକୁ ମିଳୁଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଭବ ହୋଲି ପାଳିବେନି ବୋଲି କହିଥିଲେ, କିନ୍ତୁ ବିବାହ ପରେ ଧୁମଧାମରେ ହୋଲି ପାଳିଥିବାର ଦେଖିବାକୁ ମିଳିଥିଲା ଅନୁଭବ ମହାନ୍ତିଙ୍କୁ। ତେବେ ଜାଗୃତି ମଧ୍ୟ ନିଜର ମନର ମଣିଷକୁ ପାଇ ବେଶ ଖୁସି ଅଛନ୍ତି। ଅବଶ୍ୟ ବେଶ କିଛି ଜାଗାରେ ଜାଗୃତିକୁ ଟ୍ରୋଲ୍ ମଧ୍ୟ କରାଯାଉଛି ଏବଂ ଜାଗୃତିକୁ ଘର ଭାଙ୍ଗି ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଜାଗୃତି ଏହାର କୌଣସି ରିପ୍ଲାଏ ନ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ହଠାତ୍ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାର୍ଚ୍ଚ 11 ତାରିଖ ଦୁଇ ଜଣଙ୍କର ପଡ଼ିଥିଲା ହାତଗଣ୍ଠି। ଦୁଇ ଜଣ ବେଶ ଧୁମଧାମରେ ବିବାହ କରିସାରିଲା ପରେ ଏବେ ଅନୁଭବଙ୍କ ଘରେ ବେଶ ଖୁସିରେ ଅଛନ୍ତି ଜାଗୃତି। ଜାଗୃତି ଅନୁଭବଙ୍କର ଏହି ମହାମିଳନକୁ ସମସ୍ତେ କିଛି ଲୋକ ଅପେକ୍ଷା କରିଥିବା ବେଳେ କିଛି ଲୋକ ବର୍ଷାଙ୍କୁ ହରାଇଥିବା କଥା ଅନୁଭବକୁ କହୁଛନ୍ତି। ତେବେ ଅନୁଭବ ମହାନ୍ତି ନିଜ ଲାଇଫରେ ଖୁସି ହେବାକୁ ଚାହିଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଫ୍ୟାନ୍ମାନେ ମଧ୍ୟ କହୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅନୁଭବ ଜାଗୃତି ନା ଅନୁଭବ ବର୍ଷା, କେଉଁ ଯୋଡ଼ିଟି ଆପଣଙ୍କ ହୃଦୟକୁ ଛୁଉଁଥିଲା? କମେଣ୍ଟରେ ନିଶ୍ଚୟ ଜଣାଇବେ।